ଚନ୍ଦ୍ରପୁରରେ ବିଏସଏନଏଲ ସେବା 3 ମାସ ହେବ ବାଧାପ୍ରାପ୍ତ, ପ୍ରଶାସନର ନିଦ ଭାଙ୍ଗୁନି, ଉପଭୋକ୍ତାଙ୍କ ଦାବିପତ୍ର ପ୍ରଦାନ। ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ମହକୁମାରେ ଥିବା ବନ୍ଦ୍ରୀ, କାରାଦୁଆ, କଣ୍ଡାଗୁଡି, ଅଡ଼ମା, କୁରୁପାଗାଡ଼ା, ଆଜିପଙ୍ଗା, କୁଟାମା, ଗୀର୍ଜାପଙ୍ଗା, ଦାରାଗାଡା ଆଦି 15 ଖଣ୍ଡ ଗାଁରେ 3 ମାସ ହେବ ବିଏସଏନଏଲ ସେବା ଭୁଶୁଡି ପଡ଼ିଛି। ଏ ବିଷୟକୁ ନେଇ ସମ୍ପୃକ୍ତ ଗ୍ରାମର ଉପଭୋକ୍ତାମାନେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସାରା ରାଜ୍ୟରେ ଅପହଞ୍ଚ ଇଲାକା ଭାବେ ଖ୍ୟାତ ଚନ୍ଦ୍ରପୁର ଅଞ୍ଚଳ ସର୍ବଦା ପ୍ରଶାସନିକ ଅବହେଳାର ଶିକାର ହେଉଥିବା ବେଳେ ସମସ୍ତ ବିଭାଗର ଉଚ୍ଚ ଅଧିକାରୀ ସବୁ ଜାଣିଶୁଣି ଚୁପ୍ ରହିବା ବେଳେବେଳେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। କେତେବେଳେ ଏଠି ଗରିବଙ୍କ ଦାନା ଚଳୁ ହୋଇଯାଏ ତ କେତେବେଳେ ସରକାରୀ ସେବା କାଗଜ କଲମରେ ସୀମିତ ରହିଯାଏ। ଯେପରି ଏ ଅଞ୍ଚଳର ଗରିବ ଏଠି ଅଭିଶାପ ନେଇ ଜନ୍ମ ହୋଇଛି। ବର୍ତ୍ତମାନ ଯୁଗରେ ମୋବାଇଲ ସେବା ଅତି ଆବଶ୍ୟକ ହୋଇ ପଡ଼ିଥିବା ବେଳେ ଏଠି ଏହା ଲୁଚକାଳି ଖେଳୁଛି। ଏଠାରେ ଏହି ବିଭାଗର କାର୍ଯ୍ୟାଳୟ ଅଛି, ବିଭାଗୀୟ ଟେକ୍ନିକାଲ କର୍ମଚାରୀ ଅଛନ୍ତି, ହେଲେ ଦୀପତଳ ଏଠି ସବୁବେଳେ ଅନ୍ଧାର। ଯଦି ଖୋଦ୍ ଚନ୍ଦ୍ରପୁର ସଦର ମହକୁମାରେ ଏହିଭଳି ଅବ୍ୟବସ୍ଥା, ତେବେ ପଲ୍ଲୀ ଅଞ୍ଚଳର କଥା ଆପଣମାନେ ଜାଣିପାରୁଥିବେ ବୋଲି ଜିଲ୍ଲା ପୁରସ୍କାର ପ୍ରାପ୍ତ ସମାଜସେବୀ ଓ ପତ୍ରକାର କ୍ଷମାସାଗର ଦାସ କ୍ଷୋଭର ସହ ପ୍ରତିକ୍ରିୟାରେ କହିଥିଲେ। ଏଠାରେ ବାଧାପ୍ରାପ୍ତ ଦୂରସଞ୍ଚାର ସେବା ଯୋଗୁଁ ଅନେକ ଗର୍ଭବତୀ ମହିଳା, ଅପହଞ୍ଚ ଇଲାକାର ରୋଗୀ, ଦୁର୍ଘଟଣାରେ ଆକ୍ରାନ୍ତ ମଣିଷ, ଘରପୋଡ଼ିରେ ସର୍ବସ୍ୱାନ୍ତ ପରିବାର ଓ ସର୍ବୋପରି ଏବେ ମହାମାରୀ କରୋନା ସମୟରେ ବିଦ୍ୟାର୍ଥୀମାନେ ଇଣ୍ଟରନେଟ୍ ଶିକ୍ଷା କ୍ଷେତ୍ରରେ ମୋବାଇଲ ସେବା ପାଇବାରୁ ବଞ୍ଚିତ। ଏଣୁ ଏହିସବୁ ଅଞ୍ଚଳର ଉପଭୋକ୍ତାମାନେ ଆଜି ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମାନନୀୟ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ପଠାଇଛନ୍ତି। ଚନ୍ଦ୍ରପୁରରେ ଯଥାଶୀଘ୍ର ବିଏସଏନଏଲ ସେବା ଯୋଗାଇ ନ ଦେଲେ ଆଗାମୀ ଦିନରେ ସାଧାରଣ ଜନତା ଏହାର ପ୍ରତିବାଦ ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସାମାଜିକ କାର୍ଯ୍ୟକର୍ତ୍ତା ଶ୍ରୀ କୈଳାସ ମାଳ ବିଷୋୟୀଙ୍କ ସହ ସ୍ଥାନୀୟ ପ୍ରମୁଖ ବ୍ୟକ୍ତି ପାପାନ୍ନା ଟାଙ୍ଗାରଙ୍ଗା, ଜିଆନା ଟାଙ୍ଗାରଙ୍ଗା, ଅର୍ଜୁନ ମାଳ ବିଷୋୟୀ, ଜଗମୋହନ ଟାଙ୍ଗାରଙ୍ଗା, କପିମଣି ଜଗତ ସିଂ ପ୍ରମୁଖ ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।